Good morning everyone, welcome back to the channel. Tasty ଖାଇବା, ଭଲ ପିନ୍ଧିବା, ବୁଲିବା ଆଉ ମୁଭି ଦେଖିବା, ପିକନିକ୍ ପାର୍ଟି ଇତ୍ୟାଦି କରିବା, ଭଲ ପ୍ରଫେସନରେ ଯିବା, ଭଲ ପଢ଼ିବା, ମେହନତ କରିବା, ଏସବୁ ଆମେମାନେ କରୁଛେ, ଏସବୁ ଉପରେ ଆମେ ଧ୍ୟାନ ଦେଉଛେ। କିନ୍ତୁ ଏସବୁ ଆମେ କେମିତି କରିପାରିବା? ଯଦି ଆମର ଦେହ ଭଲ ରହିବ, ଆମ ଶରୀର ସୁସ୍ଥ ରହିବ, ତେବେ ଆମେ କରିପାରିବା। କାହା ଦ୍ୱାରା ଆମେ କରୁଛେ? ଆମ ଶରୀର ମାଧ୍ୟମରେ ହିଁ ଆମେ ଏସବୁ କରୁଛେ। କିନ୍ତୁ ତା ଉପରେ ଆମେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ଶରୀର କେମିତି ଭଲ ରହିବ, କିଛି ହେଲ୍ଦି ହ୍ୟାବିଟ୍ସ ଫଲୋ କଲେ ହିଁ ଆମ ଶରୀର ଭଲ ରହିବ। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଷମା ପାଲ, ଆର୍ଟ ଅଫ୍ ଲିଭିଂ ଟିଚର। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି 8ଟି ହେଲ୍ଦି ହ୍ୟାବିଟ୍ସ, ଯେଉଁଟା ଆମମାନଙ୍କୁ ସୁସ୍ଥ କରିବ। ଶରୀର, ମନ, ସ୍ୱାସ୍ଥ୍ୟ, ସବୁ କାମ ସଠିକ୍ ସମୟ ଯଦି ସୁସ୍ଥ ରହିଲା, ହେଲ୍ଦି ହ୍ୟାବିଟ୍ସକୁ ଫଲୋ କରିବା, ତ ଶରୀର, ମନ, ଦେହ ସବୁ ସୁସ୍ଥ ରହିବ। ତ ତା ଫଳରେ କ'ଣ ହେବ ନା, ଶରୀର ସୁସ୍ଥ ରହିଲେ ଶରୀର ମାଧ୍ୟମରେ ହିଁ ଆମେ ସବୁ କାମ କରିବା ଆଉ ସେ ସବୁ କାମ ଆମ ସଠିକ୍ ଉପାୟରେ, ସଠିକ୍ ସମୟରେ, ବାଲାନ୍ସ ଭାବରେ କରିପାରିବା, ତ ଆମେ ଆମ ଲକ୍ଷ୍ୟ ସ୍ଥଳରେ ବହୁତ ଜଲ୍ଦି ପହଞ୍ଚିବା। ତା ସହିତ ଗୋଟେ ସୁସ୍ଥ ଆଉ ନିରୋଗୀ ଜୀବନଯାପନ ଆମେ କରିବା। ଆସନ୍ତୁ ଜାଣିବା ଆଜି 8ଟି ହେଲ୍ଦି ହ୍ୟାବିଟ୍ସ, ଯାହା ଆମକୁ ହେଲ୍ଦି ରଖିଥାଏ ଆଉ ଆମକୁ ଜୀବନରେ ସଫଳତା ମଧ୍ୟ ହାସିଲ କରାଇଥାଏ। ତ ସବୁ ପଏଣ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ, କିନ୍ତୁ ନମ୍ବର 6 ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଫଲୋ କରିବେ ଆଉ ଆପଣମାନେ ତା'ର ରେଜଲ୍ଟ ବହୁତ ଜଲ୍ଦି ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ତ ଆମର ପ୍ରଥମ ଅଭ୍ୟାସଟି ହେଉଛି, ଆମେ କ'ଣ କରିବା ନା, ସକାଳର ବ୍ରେକଫାଷ୍ଟ ଟାଇମ୍ରେ ଖାଇବା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ବ୍ରେକଫାଷ୍ଟ ଯେତେବେଳେ ଆମେ ଟାଇମ୍ରେ ଜଲ୍ଦି ନେଇଯାଆନ୍ତି, ଆମର ମେଟାବଲିଜମ୍ ତା'ର କାମ କରିବା ଆରମ୍ଭ କରିଦେଇଥାଏ। ଏଠି ମୁଁ କହି ରଖି, ମେଟାବଲିଜମ୍ ଆମର କ'ଣ କରେ ନା, ଭୋଜନକୁ ଉର୍ଜାରେ କନଭର୍ଟ କରିଥାଏ। ତେଣୁ ଆମ ଶରୀର ବିଭିନ୍ନ ପ୍ରକାର କାର୍ଯ୍ୟ, ଉର୍ଜା ପାଇଲେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର କ୍ଷମତା ଆସିଥାଏ, ଆମକୁ ଫୁର୍ତ୍ତି ମଧ୍ୟ ଲାଗିଥାଏ, ଏନର୍ଜେଟିକ୍ ୱେରେ ଆମେ କାମ ଆରମ୍ଭ କରିଦିଅନ୍ତି ବହୁତ ଜଲ୍ଦି। ତ ବ୍ରେକଫାଷ୍ଟ ନେବା ଟାଇମ୍ରେ ବହୁତ ହିଁ ଜରୁରୀ। ତ ଆଉ ବ୍ରେକଫାଷ୍ଟ ଯଦି ଆମେ ଠିକ୍ ସମୟରେ ଖାଉଛେ ନା, ତ ଆମର ଓଭର ଇଟିଂ ଆମେ ଆଉ ଲଞ୍ଚରେ କରିପାରିବା ନାହିଁ। ଓଭର ଇଟିଂ କରିବା ଦ୍ୱାରା ମୋଟାପଣ ବଢ଼ିଥାଏ। ଫ୍ୟାଟ୍ ଖାଦ୍ୟ ଗୁଡ଼ିକ ଅଧିକା ଖାଇଦେଲେ ଡାଇଜେସନ୍ର ବି ଉପରେ ବି ପ୍ରଭାବ ପକାଇଥାଏ। ଡାଇଜେସନ୍ ଠିକ୍ ଅଳ୍ପ ଖାଇବାର ପରିମାଣ ଯେତେବେଳେ କମିଯାଏ, ଡାଇଜେସନ୍ଟି ଭଲ ଭାବରେ ହେଇଥାଏ, ଆମର ଶରୀର ସଫିସିଏଣ୍ଟ ଏନର୍ଜି ପାଇଥାଏ। ତ ସେ ଆଉ ଆମର ବ୍ରେକଫାଷ୍ଟ ଆଉ କ'ଣ ନେବା ଉଚିତ ନା, ଟିକେ ପ୍ରୋଟିନ୍ ଯୁକ୍ତ ଖାଇବା ଆମେ ଆଡ଼୍ କରିବା। କିଛି ମାନେ ଜୁସ୍ ନିହାତି ଭାବରେ ଆଡ଼୍ କରିବା। ବିଭିନ୍ନ ପ୍ରକାରର ୱେଟ୍ ଲସ୍ର ବ୍ରେକଫାଷ୍ଟ, ଯେଉଁମାନଙ୍କର ୱେଟ୍ ଅଧିକା ସେମାନେ ବିଭିନ୍ନ ପ୍ରକାର ୱେଟ୍ ଲସ୍ ବ୍ରେକଫାଷ୍ଟ ଟ୍ରାଏ କରିପାରନ୍ତି, ଯେଉଁଟାକି ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ୱେଟ୍ ଲସ୍ ବ୍ରେକଫାଷ୍ଟ ଦେଉଛି ଆଉ ଆଗକୁ ମଧ୍ୟ ଆସିବ। ଆଗରୁ ବହୁତ ଗୁଡ଼ିଏ ଦେଇଛି, ଆପଣମାନେ ଦେଖିନେବେ। ୱେଟ୍ ଲସ୍ ବ୍ରେକଫାଷ୍ଟ ଟେଷ୍ଟି ମଧ୍ୟ ଆଉ ଜଲ୍ଦି ବନିବ, ଝଟାପଟ ବନିବ ଆଉ ତାକୁ ଆପଣମାନେ ଆରାମସେ ବନେଇ ଖାଇପାରିବେ। କିଛି ଫଳ, କିଛି ଜୁସ୍, କିଛି ମିଲ୍କ ପ୍ରଡ଼କ୍ଟ ଯଦି ଏମିତି ମିଶେଇକି ଆମେ ଗୋଟେ ବ୍ରେକଫାଷ୍ଟ ନିଅନ୍ତି, ଅଳ୍ପ ପରିମାଣରେ ନିଅନ୍ତି, ତ ସେ ଆମକୁ ବହୁତ ଅଧିକ ବେନିଫିଟ୍ସ ଦେଇଥାଏ। ସେକେଣ୍ଡ ପ୍ଲାନ୍ ଆମର ହେଉଛି ପ୍ଲାନ୍, ସେକେଣ୍ଡ ପଏଣ୍ଟଟି ହେଉଛି ପ୍ଲାନ୍ your meal. ମାନେ ମିଲ୍କୁ ଆମେ ପ୍ଲାନ୍ କରି ନେବା। ପ୍ରତ୍ୟେକ ଦିନ ଆମେ କ'ଣ ଖାଇବା, ଆମେ ଗୋଟେ ପ୍ଲାନ୍ ବନେଇବା। ଏହା ଆମକୁ ଟାଇମ୍ ଆଉ ମନି ଦୁଇଟାରୁ ସେଭ୍ କରିଥାଏ। ଟାଇମ୍ ମଧ୍ୟ ବଞ୍ଚିବ, ମନି ମଧ୍ୟ ବଞ୍ଚିବ। କିଛି ସମୟ ବସି ଚିନ୍ତା କରନ୍ତୁ, କ'ଣ ଆପଣଙ୍କ ଜୀବନରେ, ଆପଣଙ୍କ ଦେହରେ କ'ଣ କମି ଅଛି, ଶରୀରରେ କ'ଣ ଚାହୁଁଛନ୍ତି, ୱେଟ୍ ଲସ୍ ଚାହୁଁଛନ୍ତି ନା ୱିକ୍ ଲାଗୁଛି, ଏନର୍ଜେଟିକ୍ ରହିବା ପାଇଁ ଚାହୁଁଛନ୍ତି ନା ଆଉ କିଛି କମି ଅଛି, ୟା କୌଣସି ଡିଜିଜ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ସେ ହିସାବରେ ଆପଣ ପ୍ଲାନ୍ କରିବେ। ଯେଉଁ ହିସାବରେ ଆପଣଙ୍କ ଶରୀରର ରିକ୍ୱାରମେଣ୍ଟ ହିସାବରେ ଲଞ୍ଚ ପ୍ଲାନ୍ କରିବେ, ଟାଇମ୍ରେ ଲଞ୍ଚ ନେବେ, ବହୁତ ଅଧିକା ଲଞ୍ଚ ନେବେ ନାହିଁ। ତ ଆମେ ଲଞ୍ଚର ସବୁ ପ୍ରକାର ବେନିଫିଟ୍ସ ଆମେ ପାଇପାରିବା। ସୁଗାର ଟିକେ କମ୍ କରିବେ, ଫ୍ୟାଟ୍ କମ୍ କରିବାର ଅଛି ଯଦି, ସୁଗାର ପରିମାଣ ଯେଉଁ ଭେଜିଟେବଲ୍ସ ଗୁଡ଼ିକରେ, ଯେଉଁ ଜିନିଷ ଗୁଡ଼ିକରେ ସୁଗାର ଅଧିକା ଥାଏ, ତାକୁ କମ୍ କରି ଖାଇବେ। ସେଇ ହିସାବରେ ପ୍ଲାନ୍ କରିବେ। ମିଲ୍ରେ କିଛି ପ୍ରୋଟିନ୍ ଆଉ କିଛି ଭାଇଟାମିନ୍ସ ମଧ୍ୟ ଆଡ଼୍ କରିବେ। କ'ଣ ଖାଉଛେ, କେତେ ପରିମାଣରେ ଖାଉଛେ, ତାହା ମାଇନେ ରଖିଥାଏ। ତେଣୁ ନିଜର ଦେହ ହିସାବରେ ମିଲ୍ ଆମେ ପ୍ଲାନ୍ କରିବା ଉଚିତ, ଆମର ଆବଶ୍ୟକତା ହିସାବରେ ପ୍ଲାନ୍ କରିବା ଉଚିତ। ନମ୍ବର 3ରେ ଆମର ଆସୁଛି ଡ୍ରିଙ୍କ ପ୍ଲେଣ୍ଟି ଅଫ୍ ୱାଟର। ବହୁତ ପାଣି ଆମକୁ ପିଇବା ନିହାତି ଭାବରେ ଆବଶ୍ୟକ। ଏହାଦ୍ୱାରା ଆମେ ବହୁତ ଉପକାର ପାଇଥାନ୍ତି। ଦେହ ତ ହାଇଡ୍ରେଟ୍ ରୁହନ୍ତି, ଆମେ ଦିନ ସାରା ହାଇଡ୍ରେଟ୍ ରୁହେ ଦେହ, ୱେଟ୍ ଲସ୍ ମଧ୍ୟ ହୁଏ ଆମର।
ଯଦି ଆମେ ଅଧିକା ପାଣି ପିଉଛନ୍ତି, କାହିଁକିନା ଭୋକ ଆମର କମିଯାଏ। ଭୋକ କମିଗଲେ ଅଧିକା ଓଭର ଇଟିଂ ହୁଏ ନାହିଁ, ତ ୱେଟ୍ ଲସ୍ ହୁଏ। ଆଉ କିନ୍ତୁ ଯଦି ଆମେ ସୁଗାରୀ ଡ୍ରିଙ୍କ ଯଦି ନେଉଛେ, ତାହେଲେ ଓବେସିଟିକୁ ସେ ବଢ଼େଇଥାଏ। ପାଣିରେ ଯଦି ଆମେ କୌଣସି ଚିନି, ମିଠାଯୁକ୍ତ ଜିନିଷ ଆଡ଼୍ କରି ଖାଉଛେ, ତାହେଲେ ସେ ଓବେସିଟିକୁ ବଢ଼େଇ ଦେଇଥାଏ। ତେଣୁ ୱିଦାଉଟ୍ ସୁଗାର ଡ୍ରିଙ୍କ ନେବା ଉଚିତ। ଆଉ ଯଦି କେବଳ ପ୍ଲେନ୍ ୱାଟର ନେବା ପାଇଁ ଇଚ୍ଛା ହେଉନି, ସେଥିରେ କିଛି ଫ୍ରୁଟ୍ସର ଫ୍ଲେଭର ମିଶାଇବେ, ଯେମିତିକି ଆମର ଅରେଞ୍ଜ, କୁକୁମ୍ବର, ପୁଦିନା, ବିଭିନ୍ନ ପ୍ରକାର। ତ ମିଲ୍ ପ୍ଲାନ୍ କରି ଭଲ ପ୍ଲାନ୍ ଖାଇବା ଗୋଟେ ନେବେ ନିଜ ଶରୀର ହିସାବରେ। ନମ୍ବର ଫୋର୍ଥରେ ଆସିଗଲା ଟେକ୍ ଆନ୍ ଏକ୍ସରସାଇଜ ବ୍ରେକ୍। ଆମେ କାମ କରିବା ମଝିରେ ମଝିରେ ବୋର୍ ହେଇଯାଆନ୍ତି ୟା ଅଳସୁଆମି ଆସେ, ତେଣୁ ଆମେ ବାରମ୍ବାର ଚା, କଫି ବନେଇକି ପିଅନ୍ତି ନିଜକୁ ଏନର୍ଜେଟିକ୍ କରିବା ପାଇଁ। କିନ୍ତୁ ବିଲକୁଲ ବି ଚା କଫି ନେବେ ନାହିଁ। ତା ବଦଳରେ ଉଠି ପଡ଼ିବେ ଆଉ କିଛି ଡିପ୍ ଲଙ୍ଗ ବ୍ରେଥ୍ ନେବେ ଗୋଟିଏ ଜାଗାରେ ବସିକି, ଆଉ ଷ୍ଟ୍ରେଚ୍ କରିବେ ବଡ଼ିକୁ ବିଭିନ୍ନ ପ୍ରକାର। ଆଉ ଯଦି ପସିବୁଲ୍, ସେଇ ଅଫିସ୍ ଭିତରେ ହଉ, ଘର ଭିତରେ ହଉ, ଯେଉଁଠି ଆପଣଙ୍କର କାମର ଏରିଆ, ସେଇଠି ଟିକେ ୱାକ୍ କରିବେ। 30 ମିନିଟ୍ର ୱାକ୍ ଯଦି ପ୍ରତ୍ୟେକ ଦିନ ଆପଣ କରୁଛନ୍ତି ମର୍ଣ୍ଣିଂରେ, ତ ଆପଣଙ୍କୁ ବିଲକୁଲ ବି ଫିଲ୍ ହେବ ନାହିଁ, ଦିନ ସାରା ବୋର୍ ଲାଗିବ ନାହିଁ, ଲେଜିନେସ୍। କିନ୍ତୁ ଯଦି ନ କରିପାରୁଛନ୍ତି, ସର୍ଟ ୱାକ୍ ମଧ୍ୟ ଦରକାର। ଆଉ କିଛି ୟୋଗା, କିଛି ମେଡ଼ିଟେସନ୍ ମଧ୍ୟ ଆମେ ଏମିତି କରିପାରିବା। କାମ ଭିତରେ କଫି ପିଇବା, ବାରମ୍ବାର କଫି, ଟି ନେବା ବିଲକୁଲ ବି କରିବେ ନାହିଁ। ତା ଦ୍ୱାରା କ'ଣ ହୁଏ ନା, ଆମକୁ ଏନର୍ଜି ଲାଗେ, ଫିଲ୍ ହୁଏ ଏମିତିକି ନିଦ ଭାଙ୍ଗିଗଲା, ଏନର୍ଜି ଆସିଗଲା, କିନ୍ତୁ ଏନର୍ଜି ସେଇଠି ମିଳେ ନାହିଁ। ଓଲଟା ଆମର ଶରୀରକୁ ସେ କୌଣସି ବି ବେନିଫିଟ୍ସ ଦେଇନଥାଏ। ତ ଫଳରେ ଟିକେ ସର୍ଟ ଏକ୍ସରସାଇଜ ବ୍ରେକ୍ ନେବେ, ଟିକେ ଟିକେ ସମୟ କରିବେ, ଦେଖିବେ ପୁଣି ଏନର୍ଜେଟିକ୍ ଫିଲ୍ କରିବେ। ଫିଫ୍ଥ ନମ୍ବର ହେଉଛି ଗୋ ଅଫଲାଇନ୍। ଆମେ ସବୁବେଳେ ଅନଲାଇନ୍ ରହୁଛନ୍ତି, ସୋସିଆଲ ମିଡ଼ିଆରେ ଜ୍ୟାଦା ବ୍ୟବହାର କରୁଛନ୍ତି। ତା ଫଳରେ ଆମର ଶରୀର ସହିତ ମନଟି ବି ଥକାନ ଲାଗେ, ବ୍ରେନ୍ ବି ଥକିଯାଏ, ତ ଶରୀର ନିହାତି ଭାବରେ ଥକିଯାଏ। ତେଣୁ କିଛି ସମୟ ଅଫଲାଇନ୍ ରହିବା ନିହାତି ଉଚିତ। ସୋସିଆଲ ମିଡ଼ିଆ ଅପଡ଼େଟ୍ର ଟାଇମ୍ ଅଳ୍ପ ସମୟ ଫିକ୍ସ କରିଦେବେ। ତାପରେ ଫିକ୍ସ କରିସାରିଲା ପରେ ତାପରେ ଆଉ ସୋସିଆଲ ମିଡ଼ିଆକୁ ଚେକ୍ କରିବେ ନାହିଁ। ତା ଅପେକ୍ଷା ଟାଇମ୍ ମିଳୁଛି ତ ଫ୍ୟାମିଲି ମେମ୍ବର ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ କିଛି ସମୟ ବିତାଇବା, ବହି ପଢ଼ିବା, କିଛି ହବି ଅଛି ଯଦି ତାକୁ ମେଣ୍ଟେନ୍ କରି ରଖିବା, କିଚେନରେ କିଛି ସମୟ ବିତେଇବା, ଘର କାମରେ କିଛି ସମୟ ବିତେଇବା। ଏଭଳି ସମୟକୁ ଡିଭାଇଡ଼ କରି ବିତେଇଲେ ମାଇଣ୍ଡ ଫ୍ରେଶ୍ ରହିବ, ସୋସିଆଲି ହୋଇପାରିବେ ଆଉ ବଡ଼ି ମଧ୍ୟ ଫିଟ୍ ରହିବ, ବୋର୍ ବି ଫିଲ୍ ହେବ ନାହିଁ, ଗୋଟିଏ କାମକୁ ବାରମ୍ବାର କରିଲା ଭଳି ଆପଣଙ୍କୁ ଲାଗିବ ନାହିଁ। ସିକ୍ସ ନମ୍ବର ପଏଣ୍ଟଟି ଆମର ହେଉଛି ଲର୍ନ ସମଥିଙ୍ଗ ନ୍ୟୁ। ଆମେ କିଛି ନୂଆ ନୂଆ ଜିନିଷ ଜୀବନରେ ସବୁବେଳେ ଶିଖିବା। ଆଉ ଏଇ ସିକ୍ସ ନମ୍ବର ପଏଣ୍ଟଟି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁବେଳେ ମନେ ରଖିଥିବେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଭାବିନେବେ ନାହିଁ ମୋର ଶିଖିବା ପ୍ରଣାଳୀ କମ୍ ହେଇଯାଉଛି। ବୟସ ବଢ଼ିଲେ ମଧ୍ୟ ଆମେ ନୂଆ ନୂଆ ଜିନିଷ ଶିଖିପାରିବା। ତ ନୂଆ ଜିନିଷ ଶିଖିଲେ ସେ ବ୍ରେନ୍କୁ ହେଲ୍ଦି ରଖେ। ଯେମିତିକି ଆପଣଙ୍କର କୌଣସି ଜିନିଷରେ ହବି ଅଛି ଯେଉଁଟା ଆପଣ କରିପାରୁନାହାନ୍ତି, ତାକୁ ଆଡ଼୍ କରନ୍ତୁ ଲାଇଫ୍ରେ। କିଛି କ୍ରିଏଟିଭ୍ ରାଇଟିଂ କରନ୍ତୁ, ୱାର୍କସପ୍ ଜଏନ୍ କରନ୍ତୁ, ମାଷ୍ଟର କିଛି ଲାଙ୍ଗୁଏଜରେ ନୂଆ ଲାଙ୍ଗୁଏଜ ଶିଖନ୍ତୁ। ଏମିତି ବିଭିନ୍ନ ପ୍ରକାର କାମ ଅଛି ଯେଉଁଟା ଆମେ କରିପାରିବା। ପେଣ୍ଟିଂରେ ରୁଚି ଅଛି ତ ପେଣ୍ଟିଂ କରିପାରିବା। ଏକ୍ସରସାଇଜରେ ରୁଚି ଅଛି ତ ନୂଆ ନୂଆ ଏକ୍ସରସାଇଜ ଆଡ଼୍ କରିବେ, ୟୋଗା ପ୍ରାକ୍ଟିସ୍ କରିବେ, ନୂଆ ନୂଆ ଆସନ ଗୁଡ଼ିକ ଟ୍ରାଏ କରିବେ। ତ ଫଳରେ ଦେହ ଫ୍ଲେକ୍ସିବଲ୍ ହେବା ସହିତ ବ୍ରେନ୍ ମଧ୍ୟ ସଠିକ୍ ଭାବରେ କାମ କରିବ। ଏଜ୍ ବଢ଼ିବା ସହିତ ସେ ଏଜିଂ ପ୍ରୋସେସଟା ବହୁତ ସ୍ଲୋ ହେଇଯାଏ। ନୂଆ ଜିନିଷ ଶିଖିଲେ, ସବୁବେଳେ ଶିଖୁଥିଲେ ଆମର ଏଜିଂ ପ୍ରୋସେସ୍ ବହୁତ ସ୍ଲୋ ହେଇଯାଏ। ଆଉ ଏସବୁ ଆମକୁ କରିବା ଉଚିତ। ମେଣ୍ଟାଲ ୱାର୍କ ମଧ୍ୟ ହୋଇଥାଏ, ଫଳରେ ଏଜିଂ ପ୍ରୋସେସଟା ସ୍ଲୋ ହୋଇଯାଏ। ଆପଣ ଯଦି 40 ଇୟର୍ସରେ ଅଛନ୍ତି, ଆପଣ 30 ଭଳି ଲାଗିବେ, 30ରେ ଥିଲେ 20 ଭଳି ଲାଗିବେ, 60ରେ ଥିଲେ 50 ଭଳି ଲାଗିବେ, ସୁନ୍ଦର ଲାଗିବେ। ବାହାରେ ମାନେ ଆପଣଙ୍କ ଏଜ୍ର କେହି କଳନା କରିପାରିବେ ନାହିଁ କେତେ ଏଜ୍ ହେଇଛି, କମ୍ ଏଜ୍ ବୟସର ଦିଶିବେ। ଇଏ ହେଉଛି, ଏ ପଏଣ୍ଟଟି ହେଉଛି, ସବୁ ପଏଣ୍ଟ ଗୁଡ଼ିକ ସାଇଣ୍ଟିଫିକାଲି ପ୍ରୁଫ୍ ଅଛି। ଆଉ ପ୍ଲସ୍ ଲୋକମାନେ ଏହା କରିକି ନିଜ ଲାଇଫକୁ ବହୁତ ସୁନ୍ଦର ଭାବରେ ଜୀବନଯାପନ କରୁଛନ୍ତି, ଏନ୍ଜୟ କରୁଛନ୍ତି, ପ୍ରାକ୍ଟିକାଲି ଏ ଜିନିଷ ଏବେ ବି କରୁଛନ୍ତି। ନମ୍ବର ସେଭେନ୍ଥ ପଏଣ୍ଟରେ ଆସୁଛି don't smoke. ଯେଉଁମାନଙ୍କର ସ୍ମୋକ୍ର ହ୍ୟାବିଟ୍ ଅଛି, ସେ ହ୍ୟାବିଟ୍ଟି, ଅଭ୍ୟାସଟିକୁ ପରିତ୍ୟାଗ କରିଦିଅନ୍ତୁ। କାହିଁକି ନା ଏ ଜିନିଷଟା ବହୁତ ଶରୀରର ଉପରେ ତ ପ୍ରଭାବ ପକାଇଥାଏ, ମାଇଣ୍ଡ ବି, ମାଇଣ୍ଡ ଉପରେ, ମନ ଉପରେ, ବ୍ରେନ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ଏହାକୁ ପରିତ୍ୟାଗ କରିଦେଲେ ବହୁତ ଭଲ ହୁଏ। ସବୁଠୁ ଲାଷ୍ଟ ପଏଣ୍ଟ ହେଉଛି ସ୍ଲିପ୍ ୱେଲ୍। ଯଦି ନିଦ, ଆମର ନିଦର ସର୍କଲ୍ ଭଲ ଆମେ କମ୍ପ୍ଲିଟ୍ ନ କରିଛେ, ନେକ୍ସଟ ଡେ ଆପଣଙ୍କ ମର୍ଣ୍ଣିଂରେ କେମିତି ଫିଲ୍ ହୁଏ ନିଜେ ତ ବୁଝିପାରୁଥିବେ। ତେଣୁ ମୁଡ୍, ଏଇ ନିଦଟି ଯଦି ଭଲ ହେବ, ଆମର ମୁଡ୍ ଦିନସାରା ଠିକ୍ ରହିଥିବ।
ମେମୋରିକୁ ସାର୍ପନେସ୍ କରିଥାଏ, ଫୋକସ୍ କରିଥାଏ ଲାଇଫ୍ରେ। ଫଳରେ ଫୋକସ୍ ହେଇକି ଆମେ କାମ କରିପାରନ୍ତି, କାମରେ ଆଗକୁ ବଢ଼ିପାରନ୍ତି। ଆଉ ହାର୍ଟ ଡିଜିଜ୍ର ରିସ୍କ ମଧ୍ୟ କମ୍ ହୋଇଥାଏ। ଏଭଳି ବହୁତ ପ୍ରକାର ଡିଜିଜ୍କୁ କମ୍ କରିଥାଏ ଯଦି ଆମେ ଭଲ ନିଦ, ଗୋଟିଏ ହେଲ୍ଦି ନିଦ ଆମେ ଶୋଉଛନ୍ତି। ରାତିରେ 7ରୁ 9 ଘଣ୍ଟା, ବିଭିନ୍ନ ଏଜ୍ର ହିସାବରେ 7ରୁ 9 ଘଣ୍ଟା ଶୋଇଲେ ହିଁ ଗୋଟେ ସଠିକ୍ ନିଦ ଆମେ ପୁରା କରିପାରନ୍ତି। ଆଉ ନିଦଟି ନେକ୍ସଟ ଡେ ଆମେ ଫ୍ରି ହେଇ ଭଲ ଭାବରେ କାମ କରିପାରନ୍ତି। ତେଣୁ ଇଏ ଥିଲା ଆଜିର 8ଟି ପଏଣ୍ଟ ହେଲ୍ଦି ହ୍ୟାବିଟ୍ସ, ଯେଉଁଟା ଆମେ ଆରାମସେ ଫଲୋ କରିକି ଲାଇଫ୍ରେ ଆକୁ ଆପ୍ଲାଏ କରି, ଆକୁ ଫଲୋ କରି ହେଲ୍ଦି ଲାଇଫ୍ ଗୋଟେ ବଞ୍ଚିପାରିବା, ସୁସ୍ଥ ସଫଳ ଜୀବନଯାପନ କରିବା ସହିତ ସକ୍ସେସ୍ ମଧ୍ୟ ହେଇପାରିବା, ସୁସ୍ଥ ଜୀବନଯାପନ ସହିତ ସଫଳତା ମଧ୍ୟ ହାସଲ କରିପାରିବା। ତ ଆଜିର ବ୍ଲଗ୍ ମୁଁ ଏଇଠି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ତ ଲାଇକ୍ ନିହାତି ଭାବରେ କରିଦେବେ, କମେଣ୍ଟ କରିବେ କେମିତି ଲାଗୁଛି। ତ ସବସ୍କ୍ରାଇବ୍ କରିବା ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍ଟି ପାଖରେ ଦବେଇ ଦେଲେ ଆପଣମାନଙ୍କ ପାଖରେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପହଞ୍ଚିଯିବ। Stay healthy, stay happy. କାଲି ପୁଣି ଗୋଟେ ଭିଡ଼ିଓ ନେଇ ମୁଁ ଆପଣ।